ସୁନାଖେଳା ପୋଲିସକୁ ମିଳିଛି ବଡ଼ ସଫଳତା। 10 କେଜି ଗଞ୍ଜେଇ ଜବତ, ଅଭିଯୁକ୍ତକୁ କଲେ କୋର୍ଟ ଚାଲାଣ। ଘଟଣାଟି ଏହିପରି, ନୟାଗଡ଼ ଜିଲ୍ଲା ରଣପୁର ବ୍ଲକ ରାଜସୁନାଖେଳାରେ ପୋଲିସ ପେଟ୍ରୋଲିଂ କରୁଥିବା ସମୟରେ ସୁନାଖେଳାରୁ ରଣପୁର ଆଡ଼କୁ ଏକ ପ୍ଲାଟିନା ଗାଡ଼ି ନମ୍ବର OD 25 B 9534 ଦ୍ରୁତ ଗତିରେ ଯାଉଥିବା ପୋଲିସ ଦେଖିବାକୁ ପାଇଥିଲା। ପୋଲିସ ଗାଡ଼ିଟିକୁ ନିକଟ ରେଲୱେ ଓଭରବ୍ରିଜ୍ ନିକଟରେ ଅଟକାଇ ସର୍ଚ୍ଚ କରିବା ଦ୍ୱାରା 10 କେଜି 200 ଗ୍ରାମର ଗଞ୍ଜେଇ ଜବତ କରିଛି ରାଜସୁନାଖେଳା ପୋଲିସ। ଅଭିଯୁକ୍ତ ତପନ କୁମାର ସାହୁ, ବୟସ 50 ବର୍ଷ, ଟାଙ୍ଗିସାହି, ରାଜସୁନାଖେଳା ବୋଲି ଜଣାପଡ଼ିଛି। ଏହାକୁ ଆରେଷ୍ଟ କରି ଓ ବାଇକକୁ ଜବତ କରି କୋର୍ଟ ଫରୱାର୍ଡ଼ କରିଛି ସୁନାଖେଳା ପୋଲିସ। ରାଜସୁନାଖେଳା ଫାଣ୍ଡି ଅଧିକାରୀ ପ୍ରୀତି ପ୍ରକାଶ ମହାନ୍ତିଙ୍କ ସୂଚନା ଅନୁସାରେ ଦୁଇଟି କେସ୍ ରୁଜୁ କରାଯାଇଛି। ସୁନାଖେଳାରୁ ରୀନା ସାହୁଙ୍କ ସହିତ ଶୁଭ୍ରରଞ୍ଜନ ସାହୁଙ୍କ ରିପୋର୍ଟ, ଜାଗ୍ରତ 24 ନ୍ୟୁଜ୍।